କଟକରୁ ବାଂଲାଦେଶୀ ନାବାଳିକା ଉଦ୍ଧାର ଘଟଣାରେ ଚେର ଖୋଜୁଛି ପୋଲିସ। ଘଟଣାର ଅନ୍ୟତମ କିଙ୍ଗପିନ୍ ଦମ୍ପତିଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ସଦର ଥାନା ଅଞ୍ଚଳରୁ ଜଣେ ମହିଳା ଓ ଜଣେ ପୁରୁଷଙ୍କୁ ଗିରଫ କରିଥିଲା ମଧୁପାଟଣା ପୋଲିସ। ଏମାନେ ହେଲେ ଜସ୍ମିନ ଚୌଧୁରୀ ଓ ସ୍ୱାମୀ ବୀରା। ସେମାନଙ୍କ ବିରୁଦ୍ଧରେ ବିଏନ୍ଏସ୍ ଧାରା 143, 144 ଓ 54 ଲାଗିଛି। ସେହିପରି ଇମୋରାଲ ଟ୍ରାଫିକ୍ ପ୍ରିଭେନ୍ସନ ଆକ୍ଟର ଧାରା 5 ଅନୁଯାୟୀ ମାମଲା ରୁଜୁ କରିଛି ପୋଲିସ। ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଏହି ଦୁଇ ଜଣ ଅନ୍ୟତମ କିଙ୍ଗପିନ୍ ବୋଲି ଜଣାପଡୁଛି। ଉଦ୍ଧାର ନାବାଳିକାଙ୍କୁ ଏହି ଦମ୍ପତିଙ୍କ ପାଖରେ ପହଞ୍ଚାଇ ଦିଆଯାଇଥିଲା। ଆଇଏମ୍ଓ ନାମକ ଏକ ଆପ୍ଲିକେସନ ଜରିଆରେ ଚାଲୁଥିଲା ଦେହ ବ୍ୟବସାୟ। ଏଣେ ବାଂଲାଦେଶ ସରକାରଙ୍କ ସହିତ ଯୋଗାଯୋଗ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। କଟକ ଡିସିପି ପୋଲିସ କମିଶନରଙ୍କୁ ପତ୍ର ଲେଖିଛନ୍ତି। ତେବେ କମିଶନର ରାଜ୍ୟ ସରକାରଙ୍କୁ ଏନେଇ ଅବଗତ କରିବେ। ଏହାପରେ ରାଜ୍ୟ ସରକାର ବାଂଲାଦେଶ ହାଇକମିଶନରଙ୍କୁ ଯୋଗାଯୋଗ କରିବେ। ଜୟ ମହାନ୍ତି, କଟକ ରିପୋର୍ଟର, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଜୟ, କିଙ୍ଗପିନ୍ ଦମ୍ପତିଙ୍କୁ କୋର୍ଟ ଚାଲାଣ କରାଯାଇଛି ଏବଂ ବାଂଲାଦେଶ କମିଶନରଙ୍କ ସହିତ, ହାଇ କମାଣ୍ଡରଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯିବ।
ଦେଖନ୍ତୁ, ଏମାନେ ଙ୍କୁ ମୁଖ୍ୟ କିଙ୍ଗପିନ୍ କହିଲେ ଭୁଲ ହବ। ଏମାନେ କେବଳ ଗୋଟେ ଅଂଶ ମାତ୍ର। ବହୁତ ଚେର ଲମ୍ବିଛି, ଏ ତାଲିକା ବହୁତ ଲମ୍ବା ଏବଂ ପୋଲିସର ଇନଭେଷ୍ଟିଗେସନ ଯେତେ ଆଗେଇବ, ଏ ମାମଲାର ସେତେ ଖିଅ ସେତିକି ଖୋଲି ଖୋଲିକା ଯିବ ଏବଂ ବିଭିନ୍ନ ଘଟଣାର ବିଭିନ୍ନ ବ୍ୟକ୍ତିଙ୍କର ଚେହେରା ସାମ୍ନାକୁ ଆସିବ, ପର୍ଦ୍ଦାଫାଶ ହେବ। ଆଜିକାର ଡେଭଲପମେଣ୍ଟ କଥା ଯଦି ଆମେ କହିବା ଏଇ ଘଟଣାରେ, ତେବେ ଆଜି ଯେଉଁ ଅଭିଯୋଗକାରିଣୀ ଅଛନ୍ତି, ନାବାଳିକା ପୀଡ଼ିତା ଯିଏ ଅଭିଯୋଗ ଆଣିଥିଲେ ସିଡବ୍ଲ୍ୟୁସିଙ୍କ ପାଖରେ, ତାଙ୍କର ଆଜି ଷ୍ଟେଟମେଣ୍ଟ କୋର୍ଟରେ ରେକର୍ଡ କରାଯିବ। ୟା ପୂର୍ବରୁ ଯାହା ରହିଛି 183 ବିଏନ୍ଏସ୍ର ଧାରା ଅନୁସାରେ ଷ୍ଟେଟମେଣ୍ଟ ରେକର୍ଡ ହେଉଛି ଏବଂ ପୁଲିସ ପାଖରେ ପୂର୍ବରୁ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରା ସରିଛି। ଆଜି କୋର୍ଟରେ ତାଙ୍କ ଷ୍ଟେଟମେଣ୍ଟ ରେକର୍ଡ କରାଯିବ ଏବଂ ଯେଉଁମାନେ ଗିରଫ ହେଇଛନ୍ତି, ଜସ୍ମିନ ସେ ଯେଉଁ ମହିଳା ଏବଂ ବେପାରାମ ଯିଏ ଅଛନ୍ତି, ତାଙ୍କର ହଜବେଣ୍ଡ ଯିଏ ଅଛନ୍ତି, ତାଙ୍କଠାରୁ ପୋଲିସ ମଧ୍ୟ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ପାଇଛି। ସେମାନେ କାହା କାହା ଲିଙ୍କରେ ଥିଲେ। ଦେଖନ୍ତୁ, ଏଇ ଯେଉଁ ପୀଡ଼ିତା ଜଣକ ଅଛନ୍ତି, ନାବାଳିକା ଅଛନ୍ତି, ତାଙ୍କୁ ଚାକିରି ଦିଆଯିବ କହିକି ବାଂଲାଦେଶରୁ ଅଣାଯାଇଥିଲା। ବାଂଲାଦେଶରୁ ୱେଷ୍ଟବେଙ୍ଗଲ ଦେଇକି ସିଏ ଭୁବନେଶ୍ୱରରେ ପହଞ୍ଚିଥିଲେ। ଭୁବନେଶ୍ୱରରେ ଗୋଟେ ଦଲାଲଙ୍କର ନେଟୱାର୍କ ଅଛି। ସେମାନେ ସେଠୁ ବାରିପଦାରେ ଆଉ ଗୋଟେ ଲେଡି କିଙ୍ଗପିନ୍ ଅଛି, ଦିଦି ବୋଲି ତାଙ୍କୁ କହୁଛନ୍ତି, ତାଙ୍କ ପାଖରେ ଛଡ଼ା ଯାଇଥିଲା। ସେଠୁ ଆଣିକି ସିଏ କଟକ ସଦର ଅଞ୍ଚଳରେ ଏଇ ଯେଉଁ ଦମ୍ପତି ଅଛନ୍ତି, ଆଙ୍କ ପାଖରେ ସେ ଝିଅ ଜଣଙ୍କୁ ଛାଡ଼ିଥିଲେ ଏବଂ ଦେହ ବ୍ୟବସାୟରେ ତାଙ୍କୁ ନିୟୋଜିତ କରାଯାଉଥିଲା ବୋଲି ଯାହା ସେ ଅଭିଯୋଗ ଆଣିଛନ୍ତି। ଏଇ ଦମ୍ପତିଙ୍କ ବିରୁଦ୍ଧରେ ମଧ୍ୟ ବିଏନ୍ଏସ୍ର ଧାରା 144, 143 ଏବଂ ଯେଉଁ ଆଇଟିପି ଆକ୍ଟ ରହିଛି, ତାକୁ ମଧ୍ୟ ପୋଲିସ ଲଗେଇଛି, ଅନ୍ୟାନ୍ୟ ଧାରା ମଧ୍ୟ ଲଗେଇଛି। ଏଠି ଗୁରୁତ୍ୱପୂର୍ଣ୍ଣ କଥା
ଅନେକ ଧାରା ଲାଗିଛି ଏବଂ ବର୍ତ୍ତମାନ ବାଂଲାଦେଶ ସରକାରଙ୍କ ସହିତ ଯୋଗାଯୋଗ କରିବାକୁ ମଧ୍ୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।